ପ୍ରତାପଙ୍କର ସିନେମା ସଉକ କଥା ସାମ୍ନାକୁ ଆସିଛି। ପ୍ରତାପ ସାମଲ ଯାହାଙ୍କର କି ଏତେ ମାତ୍ରାରେ ସମ୍ପତ୍ତି ଠାବ କଲା ପରେ ନିଜେ ଭିଜିଲାନ୍ସ ବି ତାଜୁବ ହୋଇଯାଇଛି ଏବଂ ଭିଜିଲାନ୍ସରେ ବି ଇଏ ରେକର୍ଡ ବୋଲି ଯାହା ଜଣାପଡ଼ିଛି। ଏବଂ କୁବେର ପ୍ରତାପଙ୍କର ସିନେମା ସଉକ, ତା ଛଡ଼ା କଳା ଟଙ୍କାରେ ଓଡ଼ିଆ ଫିଲ୍ମ ସେ ତିଆରି କରିଛନ୍ତି ଏବଂ ଜେଲରେ ଅମାପ ସମ୍ପତ୍ତିର ସମ୍ରାଟ ବର୍ତ୍ତମାନ, ଯାହାଙ୍କ ନାଁରେ କୋଟି କୋଟି ଟଙ୍କା ମୂଲ୍ୟର କୋଠାବାଡ଼ି ରହିଥିଲା, ସେ ବର୍ତ୍ତମାନ ଜେଲରେ। କାହିଁକିନା ବେଲ୍ ପାଇଁ ବା ଜାମିନ ନାମଞ୍ଜୁର ହୋଇସାରିଛି, ବେଲ୍ ହେଇପାରି ନାହିଁ, ସେଥିପାଇଁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ବଡ଼ କଥା ହେଲା ଇଏ ସିନେମା ସଉକ କଥା ସାମ୍ନାକୁ ଆସୁଛି, ଯେଉଁଥିରେ କି ତାଙ୍କ ପତ୍ନୀଙ୍କର ମଧ୍ୟ ଯିଏକି ପ୍ରଡ୍ୟୁସର ରହିଥିଲେ ବୋଲି କୁହାଯାଉଛି ବା ସେ ଟଙ୍କା ଖଟେଇଥିଲେ ଏ ସିନେମାରେ। ଯାହା ସୂଚନା ରହୁଛି, କଳାଧନ ଟଙ୍କାରେ ଦୁଇ ଦୁଇଟି ଓଡ଼ିଆ ସିନେମା ତିଆରି କରିଛନ୍ତି ପ୍ରତାପ। ଦୁଇଟି ସିନେମାରେ ପତ୍ନୀ ସସ୍ମିତା ସାମଲ ଅଛନ୍ତି ପ୍ରଯୋଜିକା ଏବଂ ଗୋଟିଏ ସିନେମାରେ ପ୍ରତାପ ସାଜିଥିଲେ କାର୍ଯ୍ୟକାରୀ ପ୍ରଯୋଜକ। ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲ ଗତକାଲି ଭିଜିଲାନ୍ସ ଦ୍ୱାରା ତାଙ୍କ ଘର ଉପରେ ରେଡ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ତାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଏବଂ ତାପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି, କାହିଁକିନା ତାଙ୍କର ଜାମିନ ନାମଞ୍ଜୁର ହୋଇଛି। ନୀରଜ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନୀରଜ, ଆପଣ ସକାଳେ ହିଁ ଆମକୁ ଏ ପୁରା କଥା ସମ୍ପର୍କରେ କହୁଥିଲେ, ଯେତେବେଳେ କି ଯୋଉ ପ୍ରତାପଙ୍କର ସିନେମା ସଉକ କଥା ଆସିଥିଲା।
କାରିବାରର ଯୋଉ ଲମ୍ବା ତାଲିକା, ସେ ତାଲିକା ବ୍ରେକ୍ ହବାକୁ ଲାଗୁନାହିଁ। ଆଜି ଯେତେବେଳେ କାଲି ରାତିରେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଗଲା ଯେ ତାଙ୍କର ଏକ ପ୍ରଡକ୍ସନ ହାଉସ ରହିଛି, ରାଧା କୃଷ୍ଣ ପ୍ରଡକ୍ସନ ହାଉସ ନାଁରେ 2001 ମସିହାରେ ସେ ଏକ ପ୍ରଡକ୍ସନ ହାଉସ ତାଙ୍କ ପତ୍ନୀଙ୍କ ନାଁରେ ତିଆରି କରିଥିଲେ ଏବଂ ସସ୍ମିତା ସାମଲ ଏହାର ପ୍ରଡକ୍ସନ ହେଡ୍ ଥିଲେ ଏବଂ ତାଙ୍କ ବ୍ୟାନରରେ 2003 ମସିହାରେ ବାଜି ନାମକ ଏକ ଚଳଚ୍ଚିତ୍ର ନିର୍ମାଣ କରାଯାଇଥିଲା ଏବଂ ବାଜି ସେତେବେଳେ 2005 ମସିହାରେ ଅଧିକ ନାଁ କରିଥିଲା ଏବଂ ତାପରେ ସେ ଆଉ ଗୋଟେ ପିକ୍ଚର ମଧ୍ୟ କରିଥିଲେ, ନାରୀ ଆଖିରେ ନିଆଁ। ନାରୀ ଆଖିରେ ନିଆଁ ମଧ୍ୟ ସେଥିରେ ସିଏ ନିଜେ ପ୍ରଯୋଜିକା ଥିଲେ ସସ୍ମିତା ସାମଲ ଏବଂ ସେଥିରେ ପ୍ରତାପ ସାମଲ ସହ ପ୍ରଯୋଜକ ଥିଲେ। ଏଭଳି ଭାବରେ ସିଏ ଦୁଇଟି ପିକ୍ଚର କରିଥିଲେ। ସେଥିରେ କେତେ ଟଙ୍କା ଖର୍ଚ୍ଚ ହେଇଛି, କୋଉ କୋଉ, ଆମେ ତ ଦେଖୁଥିଲୁ ବାଜିରେ ବଡ ବଡ ଷ୍ଟାରକୁ ନେଇକି ସେମାନେ ସିନେମା କରିଛନ୍ତି, ତେଣୁ ସେଇଭଳି ଭାବରେ ଇନଭେଷ୍ଟମେଣ୍ଟ ସେତେବେଳେ ହେଇଥିବ ନିଶ୍ଚିତ ଭାବରେ। ତା ପରବର୍ତ୍ତୀ ଅବସ୍ଥାରେ ଯୋଉ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ବର୍ତ୍ତମାନ ଠାବ ହେଇଛି, ତାର ତାଲିକାର ସବା ତଳେ ନାଲିଗାର ମରା ହେଇନାହିଁ। ଏବେ ବି ଚାଲିଛି ତଦନ୍ତ ଏବଂ ଏବେ ବି ତାଙ୍କର ଯୋଉ ଆର୍ଥିକ କାରବାରର ଠିକଣା ଖୋଲୁଛି ଭିଜିଲାନ୍ସ ଏବଂ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ତାଙ୍କର ସମ୍ପତ୍ତି ଠାବ କରାଯାଇଥିବା ବେଳେ ତାଙ୍କର ଅନ୍ୟାନ୍ୟ ଯୋଉ ପାରିପାର୍ଶ୍ୱିକ ସମ୍ପତ୍ତି ରହିଛି, ଘର ଆର୍ଟିକଲ୍ସ କୁହନ୍ତୁ, ଗାଡି କୁହନ୍ତୁ, ଯୋଉ ଗୋଲ୍ଡ କୁହନ୍ତୁ, ଏହାର ହିସାବକୁ ବର୍ତ୍ତମାନ ନେଇନାହିଁ ଭିଜିଲାନ୍ସ। ଏବଂ ଏସବୁ ଜିନିଷକୁ ଯେତେବେଳେ ଭିଜିଲାନ୍ସ ନବ ତାର ସ୍କାନରକୁ, ସେତେବେଳେ ଏ ଯୋଉ ମୂଲ୍ୟ ନିଶ୍ଚିତ ଭାବରେ ଆହୁରି ଅଧିକା ହବ। ଏବଂ 25ଟି ପ୍ଲଟ ଯୋଉ ତାଙ୍କର ବାହାରିଥିଲା ଗତକାଲି ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, 25ଟି ପ୍ଲଟର ମୂଲ୍ୟ କେବଳ ସରକାରୀ ଡ୍ୟୁଟି ଦିଆହେଇଥିବା ଅର୍ଥକୁ ସେମାନେ କରିଥିଲେ, ଗଣନା କରିଥିଲେ, କିନ୍ତୁ ବର୍ତ୍ତମାନ ମାର୍କେଟ ଭାଲ୍ୟୁ ଅନୁସାରେ, କାରଣ ଏ ସବୁ 2015ରୁ, 2010ରୁ 2021 ଭିତରେ ଏ ପ୍ଲଟ ସବୁ କିଣା ହେଇଛି। 25ଟି ପ୍ଲଟର ମୂଲ୍ୟ ଯଦି କୁହାଯିବ ତାହେଲେ ସେ ବହୁ ଅଧିକ ରହିବ, ବର୍ତ୍ତମାନ ରେଟଠୁ 4 ଗୁଣା ଅଧିକା ରହିବ ବୋଲି ଯାହା ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଇଏ ଯୋଉ କୁବେର କୋଟିପତି ପ୍ରତାପ ସାମଲ ଏମିତି କଣ କରୁଥିଲେ, କୋଉ ବିଜନେସରେ ତାଙ୍କର ହାତ ଥିଲା ଏବଂ ଯାହା ଜଣାପଡୁଛି ସେ ନିଜେ ଯୋଉ ପୋଲିସ ହାଉସିଂ କର୍ପୋରେସନର ଯୋଉ ଠିକାଦାର ଦବା ନାଁରେ ନିଜେ ଠିକାଦାରୀ କରୁନଥିଲେ ତ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ଭିଜିଲାନ୍ସ। ପରବର୍ତ୍ତୀ ସମୟରେ ଜଣାପଡିବ ଏମାନେ କେତେ କୋଟି ଟଙ୍କା କୋଉଠି ଇନଭେଷ୍ଟ କରିଛନ୍ତି।
ବିଲକୁଲ ନୀରଜ, ଟିକେ ଅଳ୍ପରେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଏଇ ଫିଲ୍ମରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ଅନ୍ୟମାନେ ଯେଉଁମାନେ ରହିଥିଲେ, ତାକୁ ନେଇକି କିଛି ଖୋଳତାଡ଼ ଆଗକୁ କରାଯିବ କି? କୋଉ କୋଉମାନେ କେତେ କେତେ ପଇସା ନେଇଛନ୍ତି ସେ ନେଇକି କିଛି ଆଗକୁ ଖୋଳତାଡ଼ ହବ କି?
ଦେଖନ୍ତୁ, ଇଏ ହଉଛି ପୁରୁଣା ପାଠ, 2003 ମସିହାର ପିକ୍ଚର। ତେଣୁ ଏଥିରେ କିଏ କେତେ ପଇସା ନେଇଥିଲେ, ତାକୁ ଖୋଲତାଡ଼ ନ କରିପାରେ, କିନ୍ତୁ ୟା ଜରିଆରେ ଆଉ କଣ କଣ କୋଉଠି ଇନଭେଷ୍ଟମେଣ୍ଟ ହେଇଛି ସେ ସବୁର ତଥ୍ୟ ନିଶ୍ଚିତ ଭାବରେ ବାହାର କରିବ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍।
ଆଜ୍ଞା ଆଜ୍ଞା ବିଲକୁଲ ନୀରଦ, 2003 ମସିହାରେ ଫିଲ୍ମ ନିର୍ମାଣ କରାଯାଇଥିଲା। ଦୁଇ ଦୁଇଟି ସିନେମା ତିଆରି କରିଥିଲେ ପ୍ରତାପ ଏବଂ ଏଥିରେ ତାଙ୍କ ପତ୍ନୀ ସସ୍ମିତା ସାମଲ ମଧ୍ୟ ରହିଥିଲେ, ପ୍ରଯୋଜିକା ଥିଲେ ସିଏ ଏବଂ ଗୋଟିଏ ସିନେମାରେ ପ୍ରତାପ ମଧ୍ୟ କାର୍ଯ୍ୟକାରୀ ପ୍ରଯୋଜକ ଥିଲେ। ଏବଂ ଏ ପୁରା ଘଟଣା ସାମ୍ନାକୁ ଆସିଛି। ଅମାପ ସମ୍ପତ୍ତି ସହିତ ସିନେମାର ବି ସଉକ ରଖୁଥିଲେ ପ୍ରତାପ। କେବଳ ସିନେମାର ସଉକ ରଖୁନଥିଲେ, ସିନେମା ତିଆରି ମଧ୍ୟ କରିଛନ୍ତି, ନିର୍ମାଣ ମଧ୍ୟ କରିଛନ୍ତି ଦୁଇ ଦୁଇଟି ଓଡ଼ିଆ ସିନେମା। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ଅପଡେଟ୍ ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ। ଆଗକୁ ନଜର ରହିବ କି ଭିଜିଲାନ୍ସ ଆଉ କ'ଣ କ'ଣ ଖୋଳି ବାହାର କରୁଛି ଏବଂ ପ୍ରତାପଙ୍କର ସିନେମା ସଉକ କଥା ତ ସାମ୍ନାକୁ ଆସିଲା, ତା ଛଡ଼ା ଅମାପ ସମ୍ପତ୍ତି କଥା ବି ସାମ୍ନାକୁ ଆସି ସାରିଛି। କାହା କାହା ନାଁରେ କେତେ କେତେ ଟଙ୍କାର ସମ୍ପତ୍ତି ଅଛି ସେ ତଥ୍ୟ ମଧ୍ୟ ଭିଜିଲାନ୍ସ ହାତରେ ଲାଗି ସାରିଲାଣି। ଆଗକୁ ଆହୁରି କିଛି ତଥ୍ୟ ବା ରହସ୍ୟ ଖୋଲିବାକୁ ମଧ୍ୟ ବାକି ରହିଛି।